ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ସମର୍ଥକଙ୍କ ଗହଣରେ ଅଂଶୁମାନ ମହାନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ସାକ୍ଷାତ ପରେ ଅଂଶୁମାନ ମହାନ୍ତି କହିଛନ୍ତି ଯେ ନବୀନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି, ଆଉ ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବି। ଆଜି ଭୁବନେଶ୍ୱରର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଂଶୁମାନ। ଶହ ଶହ ସମର୍ଥକଙ୍କ ଗହଣରେ ଆସି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ଅଂଶୁମାନ ବିଜେଡିରେ ସାମିଲ ହୋଇଛନ୍ତି। ଅଂଶୁମାନଙ୍କ ସହ ରାଜନଗର ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଏହି ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଅଂଶୁମାନଙ୍କ ଯୋଗଦାନ ଦଳକୁ କେନ୍ଦ୍ରାପଡ଼ା ତଥା ରାଜନଗରରେ ଅଧିକ ସଶକ୍ତ କରିବ ବୋଲି ମାନସ ମଙ୍ଗରାଜ କହିଛନ୍ତି। 2014 ମସିହାରେ କେନ୍ଦ୍ରାପଡ଼ାର ରାଜନଗରରୁ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିଲେ ଅଂଶୁମାନ।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ତୃଣମୂଳ ସ୍ତରରେ କେମିତି ବିଜେଡିକୁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଇ ପାରିବ, ସେଥିପାଇଁ ମୋର ପ୍ରୟାସ ରହିବ।
ଆଜିର ମିଶ୍ରଣ ନିଶ୍ଚିତ ଭାବରେ ଆଉ ଗୋଟିଏ ଅଧ୍ୟାୟ ଯୋଡ଼ି ହେବ। ଅଂଶୁମାନ ମହାବାବୁ ଏବଂ ତାଙ୍କ ସହିତ ଯେଉଁ ବନ୍ଧୁମାନେ ଆଜି ଆମ ସହିତ ଯୋଗ ଦେଲେ, ବିଜୁ ଜନତା ଦଳ ରାଜନଗର ତରଫରୁ, ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ରାଜନଗର, ପଟ୍ଟାମୁଣ୍ଡେଇ ଏବଂ ସର୍ବୋପରି କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ଦିଗରେ ଆପଣମାନଙ୍କର ସମସ୍ତଙ୍କର ମିଶ୍ରଣ ଆମକୁ ଆହୁରି ଉତ୍ସାହିତ କରିବ, ଆହୁରି ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ପ୍ରତିକ୍ରିୟା ଶୁଣୁଥିଲେ। ଦଳ ଯାହା ଦାୟିତ୍ୱ ଦେବେ ତାକୁ ସୁଚାରୁ ରୂପରେ ପାଳନ କରିବେ ବୋଲି କହିଛନ୍ତି ଅଂଶୁମାନ ମହାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ସମର୍ଥକଙ୍କ ଗହଣରେ ଅଂଶୁମାନ ମହାନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି ଏବଂ ସାକ୍ଷାତ ପରେ ଅଂଶୁମାନ ମହାନ୍ତି ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଦଳ ପକ୍ଷରୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯିବ ତାକୁ ସୁଚାରୁ ରୂପରେ ସେ ପାଳନ କରିବେ। ମହେଶ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ମହେଶ, ଅଂଶୁମାନ ମହାନ୍ତିଙ୍କ ବିଜେଡିରେ ଯୋଗଦାନ ଦଳକୁ ଆଗାମୀ ଦିନରେ କେତେ ସଶକ୍ତ କରିବ, ବିଜେଡି ମହଲରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଅଂଶୁମାନ ମହାନ୍ତି ଯିଏ ପୂର୍ବତନ ରାଜନଗରର କଂଗ୍ରେସର ବିଧାୟକ, 2014ରୁ 2019 ପର୍ଯ୍ୟନ୍ତ କଂଗ୍ରେସ ଦଳର ଥିଲେ। ସେ ଗତକାଲି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯୋଗ ଦେବା ପରେ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଯାଇକି ମଧ୍ୟ ଭେଟିଛନ୍ତି ଏବଂ ଅଂଶୁମାନଙ୍କୁ ନେଲେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଦଳ ବେଶ ଲାଭ ପାଇବ। ତେବେ ଅଂଶୁମାନଙ୍କୁ କେଉଁଥିପାଇଁ ଦଳ ପ୍ରୋଜେକ୍ଟ କରିବ ଏବଂ ଯେତେବେଳେ ଜଣେ ବିଧାୟକ ଥିଲେ ସିଏ ଏବଂ 2019ରେ ହାରି ଯାଇଥିଲେ, ଧ୍ରୁବ ସାହୁ ସେଠୁ ବିଜୟ ଲାଭ କରିଥିଲେ ଏବଂ ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେତେବେଳେ ଦଳ କୋଉଠି ନା କୋଉଠି ତାକୁ ଗୋଟେ ଆସେଟ ହବ। ଏବଂ ଯାହା ଯୋଉ ଚର୍ଚ୍ଚା ହଉଛି ଯେ ଅଂଶୁମାନଙ୍କୁ ଦଳ ସେ ରାଜନଗର ବିଧାୟକ ପ୍ରାର୍ଥୀ କରିପାରେ 2024 ଇଲେକ୍ସନରେ। ଏବଂ ଗୋଟେ ରୋଚକ ଥିଲା ଯେ ଯେତେବେଳେ ଅଂଶୁମାନ ମହାନ୍ତି 2019 ନିର୍ବାଚନ ସେଇ ସମୟରେ ତମାମ ଯିଏ ତାଙ୍କର ବର୍ତ୍ତମାନ ଯିଏ ବିଧାୟକ ଅଛନ୍ତି ଧ୍ରୁବ ଚରଣ ସାହୁଙ୍କ ବିରୋଧରେ ତମାମ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରୁଥିଲେ ଏବଂ ସିଏ କିନ୍ତୁ ଗତକାଲି ହାତ ଛାଡି ଶଙ୍ଖ ଧରିଛନ୍ତି। ଏବଂ ଏଇ ଯୋଉ ଅଂଶୁମାନଙ୍କ ଦଳରେ ମିଶିବା ପରେ ଜିଲ୍ଲାର ଯୋଉ ତମାମ ମନ୍ତ୍ରୀ, ବିଧାୟକ, ପର୍ଯ୍ୟବେକ୍ଷକ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତେ ଦଳକୁ ଅଂଶୁମାନଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଅଂଶୁମାନ ଦଳରେ ସାମିଲ ହେବା ଦ୍ୱାରା ଇଏ ଗୋଟେ ନୂଆ ଫର୍ଦ୍ଦ ଯୋଡି ହେବ, କେନ୍ଦ୍ରାପଡ଼ା ବିକାଶ ଦିଗରେ ଏହା ଆହୁରି ଉତ୍ସାହିତ କରିବ ବୋଲି ନିଜେ ରାଜନଗର ବର୍ତ୍ତମାନ ବିଧାୟକ ଧ୍ରୁବ ଚରଣ ସାହୁ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଅଂଶୁମାନଙ୍କ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପା ଯିଏ ଥିଲେ ନଳିନୀ ମହାନ୍ତି, ଏକଦା ବିଜେଡିରେ ଥିଲେ, ଜନତା ଦଳରେ ଥିଲେ, ତାଙ୍କୁ ସମୟକ୍ରମେ ଦଳରୁ ମଧ୍ୟ ବହିଷ୍କାର କରାଯାଇଥିଲା। ସେ ସମ୍ପର୍କିତ ଏକ ପ୍ରଶ୍ନ ଉତ୍ତରରେ ଅଂଶୁମାନ କହିଛନ୍ତି ଯେ ଏହା ଏକ ମିସ୍ କମ୍ୟୁନିକେସନ ଥିଲା ଏବଂ ସେଇଥିପାଇଁ ତାଙ୍କୁ ପୁନର୍ବାର ଦଳକୁ ଫେରିବାକୁ ସୁଯୋଗ ଦିଆଗଲା। ମୋଟାମୋଟି ଭାବରେ ଦଳର ନେତା ଅଂଶୁମାନ ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ଦେଖିବା କଥା ଯେ ଅଂଶୁମାନଙ୍କୁ ଦଳ କେଉଁଠି ଏବଂ କିଭଳି ଭାବରେ ପ୍ରୋଜେକ୍ଟ କରୁଛି।
ବିଲକୁଲ, ଅଂଶୁମାନ ବିଜେଡିରେ ଯୋଗ ଦେବା ପରେ ବିଜେଡି ଶିବିରରେ ଖୁସିର ଲହରୀ ଦେଖିବାକୁ ମିଳିଛି ଏବଂ ସବୁଠୁ ବଡ଼ କଥା ହେଉଛି ରାଜନଗରକୁ ଅଧିକ ସଶକ୍ତ କରିବ ବୋଲି, କେନ୍ଦ୍ରାପଡ଼ା ତଥା ରାଜନଗରର ରାଜନୀତିକୁ ଅଧିକ ସୁଦୃଢ଼ କରିବ ଏବଂ ସଶକ୍ତ କରିବ ବୋଲି ସମର୍ଥକମାନେ କହିଛନ୍ତି। ଧନ୍ୟବାଦ ମହେଶ। ଆଜିଠୁ।